Hello everyone, welcome back to my channel. ଆମେ ଆଜି କ'ଣ ପଢ଼ିବା? ଗ.ସା.ଗୁର ସର୍ଟ ଟ୍ରିକ୍। ଗ.ସା.ଗୁର ଆମେ ଆଜି ସର୍ଟ ଟ୍ରିକ୍ ଜାଣିବା। ଆପଣଙ୍କ ପାଇଁ ସବୁବେଳେ ମୁଁ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆଣି ଚାଲିଥିବି, ସେଥିପାଇଁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Okay, thank you. ତାହେଲେ ଆଜି ଆମେ କ'ଣ ପଢ଼ିବା? ଗ.ସା.ଗୁ ମାନେ HCF। HCFର ଆଜି ଆମେ ଗୋଟେ ନୂଆ ଟ୍ରିକ୍ କରିବା। ଓକେ, ଆମେ ପୂର୍ବରୁ କ'ଣ ପଢ଼ି ଆସିଛନ୍ତି? ପୂର୍ବରୁ ଆମେ ଜାଣି ଆସିଛନ୍ତି 4 8ର, ଆମେ 4 8ର କ'ଣ କରିବା? ଗ.ସା.ଗୁ କାଢ଼ିବା। 4 8ର ଆମେ କ'ଣ କରିବା? ଗ.ସା.ଗୁ କାଢ଼ିବା। କେମିତି କାଢ଼ିବା 4 8ର? ଦେଖ, ଆମେ ପୂର୍ବରୁ କେମିତି କେଉଁଭଳିଆ କାଟୁଥିଲେ? 4 କାଟୁଥିଲେ ଫାଷ୍ଟ, 2 ଦୁଣେ 4, 2 2 ହେଲା, 2 2 କେ 2, 1 କେ 1, ସିମ୍ପଲ୍। ତାପରେ କ'ଣ କରୁଥିଲେ? ଏଟାକୁ ସେଭଳିଆ 2 ଚଉ 8, 2 ଦୁଣେ 4, 2 କେ 2, 1 କେ 1, କ୍ଲିୟର। ତାପରେ କ'ଣ ହେଉଥିଲା? 4 ରହିଲା, 4 ନେଇକି ଲେଖିଦେଲ 2 into 2 into 1, then 2 plus, sorry, 2 into 2 into 1। ଆମେ ଏଭଳିଆ କରୁଥିଲେ। ଲାଷ୍ଟକୁ ୟାର ଆମେ କମନ୍ କାଢ଼ି ଦେଉଥିଲେ, କମନ୍ କାଢ଼ିକି ଦେଉଥିଲେ। ଦେଖ କ'ଣ ହେଉଥିଲା, କ'ଣ କରୁଥିଲେ? ତାପରେ କ'ଣ କରୁଥିଲେ? 2 2 କମନ୍ ଅଛି, 2 ଲେଖି ଦେଉଥିଲେ, ଦେନ୍ 2 2, ଦେନ୍ 1ର ଭ୍ୟାଲୁ କିଛି ନାହିଁ, ଯେହେତୁ 2ର ସହିତ ଅଛି, ଇଣ୍ଟୁ 1। 1 ସହିତ ଗୁଣିଲେ ସେତିକି, 1ର ଭ୍ୟାଲୁ ତୁମେ ଜାଣିଥିବ, ଯାହା ସହିତ ଗୁଣିଲେ ସେତିକି ହେବ। ତାହେଲେ କେତେ ହେବ? ଏଇଭଳି ଲେଖୁଥିଲେ। ତାପରେ କ'ଣ କରୁଥିଲେ ଆମେ? କ'ଣ କରୁଥିଲେ? 4। ଆମର ଏବେ ଯାଇକି ଆମର ଗ.ସା.ଗୁ ପାଉଥିଲେ। ଏତିକି କଲା ପରେ ଯାଇକି ଆମର ଆନ୍ସର୍ଟା ମିଳୁଥିଲା। ତାଙ୍କୁ କ'ଣ କରିବା ଆମେ? ଦେଖ, ଆମେ ଆଜି ବହୁତ ସର୍ଟ ଉପାୟରେ କରିବା। ଏତେ ଲେନ୍ଦି ହେଇଯାଉଛି ଏଟା ପୁରା ଲେନ୍ଦି ପ୍ରୋସେସ୍ ହେଇଯାଉଛି। ଏଟାକୁ ଆମେ ନୂଆ ପ୍ରୋସେସ୍ ଆଜି କରିବା। ଦେଖ କ'ଣ କରିବ? ଏଇଭଳିଆ କେସ୍ ଯଦି କ୍ୱେଶ୍ଚନ୍ ଆସିଥିବ, ଯଦି ଏଇଭଳିଆ କେସ୍ର କ୍ୱେଶ୍ଚନ୍ ଆସିଥିବ, କ'ଣ କରିବ? ଦେଖ, 4ରୁ 8, 4 8 ମାଇନସ୍ କରିଦେବ। ମାଇନସ୍ କଲା 4, ଗୋଟେ ସେକେଣ୍ଡରେ ଆନ୍ସର୍, ଗୋଟେ ସେକେଣ୍ଡରେ ଆନ୍ସର୍। ଏଟା କେତେ ଲେନ୍ଦି ହେଉଥିଲା ଆମର? ଏଟା କେତେ ଲେନ୍ଦି ହେଉଥିଲା? କିନ୍ତୁ ଆମେ ଗୋଟେ ସେକେଣ୍ଡରେ ଆମେ ଆନ୍ସର୍ କାଢ଼ିପାରିବା। ଏ ଆନ୍ସର୍ ଯାହା ସେମ୍ ଆନ୍ସର୍। କେତେ ସେକେଣ୍ଡ ଲାଗେ? ଗୋଟେ ସେକେଣ୍ଡ। ସେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ? 6 ମାଇନସ୍ 12। ଜାଣିଛ କ'ଣ କରିବା? ସେଇଭଳିଆ ସିମ୍ପଲ୍, କିଛି ନାହିଁ। 6 6 ନେଇଗଲା, ମାଇନସ୍ 12, 6 ମାଇନସ୍ 12। କ'ଣ କରିବା ତାପରେ? ଦେଖ, ମାଇନସ୍ କରିଦେଲ। ମାଇନସ୍ କରିସାରିଲା ପରେ କ'ଣ କରିବା? ବାହାରି ପଡ଼ିଲା କେତେ? 6 6 ବାହାରି ପଡ଼ିଲା। ଆମର ଆନ୍ସର୍ ହେଲା, ଆନ୍ସର୍ ହେଲା 6 6। ତାହେଲେ ଆମର ଗ.ସା.ଗୁ କେତେ ହେଲା? ସିମ୍ପଲ୍, 6। ମାତ୍ର ଗୋଟେ ସେକେଣ୍ଡରେ ଆନ୍ସର୍। କ୍ୱେଶ୍ଚନ୍ ଦେଖିବା ମାତ୍ରେ ଆନ୍ସର୍। ତାହେଲେ ଆଉ ଇଏ ଗଲା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଥିବ, ଏଭଳିଆ କରିବା ଦୁଇ ଅଙ୍କ ବିଶିଷ୍ଟ। ଦେନ୍ ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, କ'ଣ କରିବ? ଆସ ଦେଖିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ କ'ଣ କରିବ? ଦେଖ, କ'ଣ ଅଛି ଆମର? ଏଙ୍କ ଭିତରୁ ସର୍ବପ୍ରଥମେ କ'ଣ କରିବା ନା, ପ୍ରଥମେ ଏଙ୍କ ଭିତରୁ ସବୁଠାରୁ ଏଙ୍କ ଭିତରେ ଡିଫରେନ୍ସ କେତେ? ଏଙ୍କ ଭିତରେ ଡିଫରେନ୍ସ କେତେ? କେତେ? 3, 3। ଏଙ୍କ ଭିତରେ ଡିଫରେନ୍ସ କେତେ? ଏଙ୍କ ଭିତରେ ଡିଫରେନ୍ସ କେତେ? କେତେ? 6, 6। ଏଙ୍କ ଭିତରେ ଡିଫରେନ୍ସ 6। କ'ଣ କରିବ ଦେଖ, ତାପରେ ସବୁଠାରୁ କ'ଣ କରିବ? ସବୁଠାରୁ ବଡ଼ ସଂଖ୍ୟାଟାକୁ ସବୁଠାରୁ ବଡ଼ ସଂଖ୍ୟାଟାକୁ ନେଇଯିବ। ତାପରେ କ'ଣ କରିବ? ଦେଖ, କିଛି ନାହିଁ, କିଛି ନାହିଁ। ଦେଖିବ କ'ଣ ଦେଖିବ ନା, ସରି, ସବୁଠାରୁ ଆମ ସାନ ସଂଖ୍ୟାଟାକୁ ନେବ। ସାନ ସଂଖ୍ୟାଟାକୁ ନେବ, କ'ଣ ନେବ? ଦେଖ ଦେଖ, ଗରମ ବହୁତ ହେଲାଣି। ସବୁଠାରୁ ସାନ ସଂଖ୍ୟାଟାକୁ ଆମେ ନେବା। ସାନ ସଂଖ୍ୟା କେତେ ଅଛି ଆମର ଏଠି? 3। 3 ଅଛି ସାନ ସଂଖ୍ୟା। କ'ଣ କରିବ ଏଠି? ଦେଖିବ ତିନିଟା ସମସ୍ତ ସହିତ ଡିଭାଇଡେଡ଼ ହେଉଛି କି ନାହିଁ। କ'ଣ ଦେଖିବ? ତିନିଟା ସମସ୍ତ ସହିତ ଡିଭାଇଡେଡ଼ ହେଉଛି କି ନାହିଁ। ଦେଖ, 12 ଦ୍ୱାରା ହେଇଯାଉଛି, 15 ଦ୍ୱାରା ହେଇଯାଉଛି, 21 ଦ୍ୱାରା ହେଇଯାଉଛି। ହେଇଯାଉଛି ନା ହେଇଯାଉନି? ହେଇଯାଉଛି। 3 ଚଉ 12, 3 ପଞ୍ଚା 15, 3 ସାତା 21। କ୍ଲିଅର? କ୍ଲିଅର ହେଇଯାଉଛି। ତାହେଲେ ଆମର ଗ.ସା.ଗୁ କେତେ ହେଲା? 3। କିଛି ଅଛି କି? କିଛି ନାହିଁ। ସିଧା କ୍ୱେଶ୍ଚନ୍ ଦେଖିବ, ଆନ୍ସର୍। କ୍ୱେଶ୍ଚନ୍ ଦେଖିବ, ଆନ୍ସର୍। ବୁଝିପାରିଲ? ତିନୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, ଆମେ ଏଭଳିଆ କରିବା। ଦେନ୍ ଆଉ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ଆଉ ଗୋଟେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ଦେଖ, ଦେଖିବା, 50, 70, 85। 50 ଆଉ 70 ଆଉ 85। ଆମେ ତାଙ୍କ ଡିଫରେନ୍ସ ଲେଖିବା। ୟାର ଡିଫରେନ୍ସ କେତେ ତାଙ୍କ ଭିତରେ? କେତେ? 20, 20। ତାହେଲେ ୟାଙ୍କ ଭିତରେ ଡିଫରେନ୍ସ କେତେ? ୟାଙ୍କ ଭିତରେ ଡିଫରେନ୍ସ କେତେ? 15। ମୁଁ କହିଥିଲି ସବୁଠାରୁ ସାନ ସଂଖ୍ୟାଟାକୁ ଆମେ ସିଲେକ୍ଟ, ମାନେ ଖୋଜିବା ସବୁଠାରୁ ସାନ ସଂଖ୍ୟା। ସାନ ସଂଖ୍ୟା ୟାଙ୍କ ଭିତରୁ କିଏ? 15। ସାନ ସଂଖ୍ୟା ଆମର 15। କିନ୍ତୁ 15 ୟା ସହିତ, ୟା ସହିତ, ୟା ସହିତ ଡିଭାଇଡେଡ଼ ହେଉଛି କି? ଅସମ୍ଭବ। 15 ଦ୍ୱାରା ଏସବୁ ଡିଭାଇଡେଡ଼ ହେଇପାରିବେ ନାହିଁ। 15 ଦ୍ୱାରା ଏସବୁ କେବେ ବି ଡିଭାଇଡେଡ଼ ହେଇପାରିବେ ନାହିଁ। ତାହେଲେ କ'ଣ କରିବେ ନା, ଦେଖ, 15 ଦ୍ୱାରା ଡିଭାଇଡେଡ଼ ହେଇପାରିବେ, କ'ଣ କରିବେ ସେଠୁ? ଦେଖ, 15ଟାକୁ ଯେହେତୁ 15 ଦ୍ୱାରା ଡିଭାଇଡ଼ ହେଇପାରିବେନି, 15 କେତେ, ମାନେ କେଉଁ କେଉଁ ଟେବୁଲରେ ଅଛି 15? ଦେଖ, 15 କେତେ ଅଛି? 15 କେତେ ଟେବୁଲ ତ ଅଛି, ବାକି 5 ଟେବୁଲ ଅଛି ନା? 5 ଟେବୁଲ ଅଛି, ଆଉ 3 ଟେବୁଲ ଅଛି, 3 ଟେବୁଲ ଅଛି, ଆଉ କ'ଣ ଅଛି? 1 ଟେବୁଲ ଅଛି। ଏଇ ତିନିଟା ଟେବୁଲ ଅଛି ନା? 15 ତିନିଟା ଟେବୁଲ ଅଛି। ଆମେ କ'ଣ କରିବା? ସର୍ବପ୍ରଥମେ 5 ନେଇ ଦେଖିବା ଆମର 5 ଏଇ ତିନିଟା ସଂଖ୍ୟା ଭିତରେ ଡିଭାଇଡେଡ଼ ହେଉଛି କି ନାହିଁ। ଦେଖ, ହେଉଛି ନାହିଁ? ଦେଖ, ହେଉଛି କି ନାହିଁ? ଦେଖ, ହେଉଛି କି? ହେଉଛି କି ନାହିଁ? ଦେଖ, 5 ଦଶା 50, ସତା 20 ହେଇଯାଉଛି। ତାହେଲେ କ'ଣ କରିବ ଏଠି? କ'ଣ କରିବ? ଆମର 5 ୟା ସହିତ ବି ହେଇଯାଉଛି, ୟା ସହିତ ବି ହେଇଯାଉଛି, ୟା ସହିତ ବି ହେଇଯାଉଛି, ସମସ୍ତ ଡିଭାଇଡେଡ଼ ହେଇଯାଉଛି, ହେଇଯାଉଛି ଡିଭାଇଡେଡ଼। କ'ଣ କରିବ? କେତେ ଆନ୍ସର୍ କେତେ ବାହାରିବ ଆମର? ଆନ୍ସର୍ କେତେ ବାହାରିବ? ଆନ୍ସର୍ କେତେ ବାହାରିବ? 5। ଆନ୍ସର୍ ଆମର ବାହାରିଲା 5। ଯଦି 5ରେ ନ ଛିଡ଼ିଥାନ୍ତା, ଯଦି 5ରେ ନ ଡିଭାଇଡେଡ଼ ହେଇଥାନ୍ତା, ଆମେ କ'ଣ କରିଥାନ୍ତେ? 3 ସହିତ ଟ୍ରାଏ କରିଥାନ୍ତେ। ଯଦି 3 ସହିତ ବି ନ ହେଇଥାନ୍ତା, ତାହେଲେ 1 ସହିତ, 1 ସହିତ ଅଟୋମେଟିକ୍ ହେବ, 1 ସହିତ। ତାହେଲେ ଆନ୍ସର୍ ଆମର ବାହାରିଥାନ୍ତା 1। ଯେହେତୁ ଆମର 5 ଦ୍ୱାରା ଡିଭାଇଡେଡ଼ ହେଇଯାଉଛି ସବୁ ସଂଖ୍ୟା, ତାହେଲେ ଆମର ଗ.ସା.ଗୁ କେତେ ହେଲା? 5। ବୁଝିପାରୁଛ? ବହୁତ ସହଜ।
ଆଉ ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ କେତେ ଅଛି? ନେଲେ କ'ଣ ଅଛି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏଟା। ଚାରି ଅଙ୍କ ବିଶିଷ୍ଟ କେମିତି ତାର ଅଛି? ଗ.ସା.ଗୁ HCF କାଢ଼ିବା ଆମେ। ଦେଖ, ସିମ୍ପଲ୍, କିଛି ନାହିଁ। ଦେଖ କ'ଣ କରିବ, ୟାର ଦୂରତା ଡିଫରେଣ୍ଟ କେତେ କେତେ, ଡିଫରେଣ୍ଟ କେତେ କେତେ କାଟିଦେବ। କେତେ ୟାର? 6, ୟାର କେତେ? 4, ୟାର କେତେ? 2। ତାହେଲେ ସବୁଠାରୁ ସାନ ସଂଖ୍ୟାଟା ଆମର ହେଉଛି କେଉଁଟା? 2। କହିଛି ସବୁଠାରୁ ସାନ ସଂଖ୍ୟାଟା ଯେଉଁଟା ଆମେ ସେଇଟା ନେବା। 2 ନେଲେ, 2 ନେଲା ପରେ ଆମେ କ'ଣ କରିବା? 2 ଏଙ୍କ ଦ୍ୱାରା, 2 ଦ୍ୱାରା ଡିଭାଇଡେଡ଼ କେହି ହେବେ ନାହିଁ, 2 ଦ୍ୱାରା କେହି ବି ଡିଭାଇଡେଡ଼ ହେବେ ନାହିଁ। ତାହେଲେ କ'ଣ କରିବ ଏଠି? ଦେଖ କ'ଣ କରିବ, ସିମ୍ପଲ୍ ଯେଉଁଭଳିଆ କରିଥିଲ, 2 2 ଲେଖିଦେଲ। ଦେଖିବ 2 କାହା ଦ୍ୱାରା, କେଉଁ କେଉଁ ଟେବୁଲରେ 2 ଅଛି ଦେଖିବ। କେଉଁ କେଉଁ ଟେବୁଲରେ? 2 ଟେବୁଲ ଅଛି ଇଣ୍ଟୁ, ଆଉ କେଉଁ ଟେବୁଲ ଅଛି? ଏକ ଟେବୁଲ ଅଛି, ଏକ ଟେବୁଲ ଅଛି। 2 ଦ୍ୱାରା ଏସବୁ ଆମର କେବେ ବି ଡିଭାଇଡେଡ଼ ହେବ ନାହିଁ। 2 ଦ୍ୱାରା 17 ବି ଡିଭାଇଡେଡ଼ ହେବ କି? ହେବ ନାହିଁ। 2 ଦ୍ୱାରା 23 ଡିଭାଇଡେଡ଼ ହେବ କି? ହେବ ନାହିଁ। ତାହେଲେ କ'ଣ କରିବ? ଏକ ଏକ ସହିତ କିନ୍ତୁ ସବୁ ଡିଭାଇଡେଡ଼ ହେଇଯିବ, ଏକ ସହିତ ସବୁ ଡିଭାଇଡେଡ଼ ହେଇଯିବ। ତାହେଲେ ଆମର ଆନ୍ସର୍ କେତେ ବାହାରିବ? ଆନ୍ସର୍ କେତେ ବାହାରିବ? ଗ.ସା.ଗୁ କେତେ ବାହାରିବ? 1। କେତେ ବାହାରିବ? ଗ.ସା.ଗୁ କେତେ ବାହାରିବ? 1। କ୍ୱେଶ୍ଚନ୍ ଦେଖିବ, ଆନ୍ସର୍ ବହୁତ ସହଜ। ଏଇଭଳିଆ ଯଦି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇକ୍ କରିବ ଏବଂ ସେୟାର କରିବା ଜମା ଭୁଲିବନି। ଯେହେତୁ ଆପଣଙ୍କ କମେଣ୍ଟ, ଆପଣଙ୍କ ସେୟାର ଦ୍ୱାରା ମୁଁ ମୋଟିଭେଟେଡ଼ ହେଇକି ଆପଣଙ୍କ ପାଇଁ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆଣିପାରିବି। Thank you, ଧନ୍ୟବାଦ।